ନମସ୍କାର ସମସ୍ତଙ୍କୁ। ତମମାନେ ଜାଣିଥିବ ବୋର୍ଡ ଏକ୍ସାମ ଆଉ ବହୁତ କମ ଦିନ ରହିଲା। ଆଉ ଯୋଉ ଆମର ଅଛି କି ତ୍ରିପଦୀ ଯୁକ୍ତି, ଯୋଉ ଆମର ଗୋଟେ ଚାପ୍ଟର ଅଛି, ଅରିଷ୍ଟୋଟୋଲ ଆମର ଯୋଉ 10ଟା ସାଧାରଣ ନିୟମ ଦେଇଥିଲେ, ଏଇ ନିୟମଟା ପିଲାମାନଙ୍କୁ ବହୁତ କଷ୍ଟ ଲାଗେ। ସେମାନେ ବୁଝିବାରେ ବହୁତ ସାରା ପ୍ରୋବ୍ଲେମ ହୁଏ କି 10ଟା ନିୟମ କଣ, କେମିତି ଆସୁଛି, ଆମେ ତାକୁ କେମିତି ସଲ୍ଭ କରିବୁ। ସେଥିମଧ୍ୟରୁ ଗୋଟେ ପିଲାମାନେ କଣ ଆସୁଛି ତମର ଗୋଟେ ନିୟମ, ଉଭୟ ହେତୁବଚନ ବିଶେଷ ତର୍କ ବାକ୍ୟ ହୋଇଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଏଇଟା ତାଙ୍କର 8 ନମ୍ବର ନିୟମରେ ଆସୁଛି। କୋଉଟା? ଅରିଷ୍ଟୋଟୋଲ ଯୋଉ 10ଟା ନିୟମ ଦେଇଛନ୍ତି, ସେଥିମଧ୍ୟରୁ 8 ନମ୍ବର ନିୟମରେ ଆସୁଛି ଏଇଟା। 2 ମାର୍କ 3 ମାର୍କ ଯଦି ଆମେ ଦେଖିବା, ପ୍ରିଭିୟସ ଇୟର ଏକ୍ସାମକୁ ବହୁତ ସାରା ଏମିତି କୋଶ୍ଚିନ୍ ଆସୁଛି। ପ୍ରିଭିୟସ ଇୟର ଏକ୍ସାମକୁ ଯଦି ଆମେ ଫଲୋ କରିବା, ଏଇ କୋଶ୍ଚିନ୍ ବି ପକେଇଥିଲା କି ଯଦି ଉଭୟ ହେତୁବଚନ ବିଶେଷ ତର୍କ ବାକ୍ୟ ହୋଇଥାଏ ତେବେ ସିଦ୍ଧାନ୍ତ ସମ୍ଭବପର ନୁହେଁ, ପ୍ରମାଣ କର। କେମିତି ସେଟା କରିବ? ତ ସେଇଟା ସମସ୍ତଙ୍କୁ ବେଶୀ କଷ୍ଟ ଲାଗେ। ତ ଆମେ ଆଜି ଦେଖିବା କେମିତି ହୁଏ। କେମିତି ନା ଉଭୟ ହେତୁବଚନ ଯୋଉ ଆମର ଅଛି, ଗୋଟେ ମିନିଟ, ହଁ, ଉଭୟ ତର୍କ ବାକ୍ୟ ବିଶେଷ ହେବା ସ୍ଥଳରେ କଣ ହେଇଥାଏ ନା ବିଭିନ୍ନ ସଂଯୋଗ ହେଲା। ଆମେ ଯେତେବେଳେ କହୁଛନ୍ତି କି ଉଭୟ ତର୍କ ବାକ୍ୟ ବିଶେଷ, ଏଇ ଯେତେବେଳେ ବିଶେଷ କଥା ଉଠୁଛି, ଆମ ମାଇଣ୍ଡକୁ ଦୁଇଟା ସଂଯୋଗ ଆସୁଛି। ସେ କିଏ ନା ଇ ଇ ତର୍କ ବାକ୍ୟ, ଇ ଓ ତର୍କ ବାକ୍ୟ ଏବଂ ଓ ଇ ତର୍କ ବାକ୍ୟ, ଓ ଓ ତର୍କ ବାକ୍ୟ। କାହିଁକି ଏ ଚାରୋଟି ଆସିଲା? କାହିଁକି ନା ଇ ହଉଛି ଆମର କଣ ବିଶେଷ ବା ଆଂଶିକ ସଦର୍ଥକ, ଓ ହଉଛି ଆମର ବିଶେଷ ବା ଆଂଶିକ ନଞ୍ଜର୍ଥକ। କିନ୍ତୁ ନଞ୍ଜର୍ଥକ ସଦର୍ଥକ ଗୁଣ ହିସାବରୁ ଦି ଜଣ ଅଲଗା, କିନ୍ତୁ ଏଇଟା କଣ ଆସୁଛି ନା ଆମର ପରିମାଣ ଦୃଷ୍ଟିରୁ ଦି ଜଣ ସମାନ ଆସୁଛନ୍ତି। ତ ସେତେବେଳେ କାହାର ସଂଯୋଗର କଥା ଆମ ମାଇଣ୍ଡକୁ ଆସେ ନା ଏଇ ତର୍କ ବାକ୍ୟ ଗୁଡିକର। ଏମାନଙ୍କ ମଧ୍ୟରୁ ପିଲାମାନେ କଣ ହେଇଥାଏ, ଏଇ ଯୋଉ ଓ ଓ ତର୍କ ବାକ୍ୟ ସଂଯୋଗରୁ କୌଣସି ସିଦ୍ଧାନ୍ତ ସମ୍ଭବପର ହେଇନଥାଏ। କାହିଁକି ହେଇନଥାଏ? ଆମେ ଜାଣିଛନ୍ତି ଆମ ସେ ଯୋଉ 10ଟା ନିୟମ ଭିତରୁ ପଞ୍ଚମ ନିୟମ କହିଛି ଦୁଇଟି ହେତୁ ବାକ୍ୟ ଯଦି ନଞ୍ଜର୍ଥକ ହେବ ସିଦ୍ଧାନ୍ତ ସମ୍ଭବପର ନୁହେଁ। କୋଉଟା ନା ଅରିଷ୍ଟୋଟୋଲ ଯୋଉ ଦେଇଥିଲେ 10ଟା ନିୟମ। ତ ଯଦି ଆମେ ଦୁଇଟି ହେତୁ ବାକ୍ୟ, ଆମେ ଜାଣିଛନ୍ତି ତ୍ରିପଦୀ ଯୁକ୍ତିରେ ଆମର ତିନୋଟି ତର୍କ ବାକ୍ୟ ଥାଏ, ସେଥିମଧ୍ୟରୁ ଦୁଇଟି ହେତୁ ବାକ୍ୟ, ଗୋଟେ ହେଉଛି ଆମର ସିଦ୍ଧାନ୍ତ। ଯଦି ଦୁଇଟି ହେତୁ ବାକ୍ୟ ଆମର କଣ ଆସିଗଲା ନା ନଞ୍ଜର୍ଥକ ଆସିଗଲା ବା ଆମର ବିଶେଷ ତର୍କ ବାକ୍ୟ ହେଇଗଲା, ତ ଆମେ ସିଦ୍ଧାନ୍ତ ପାଇବା ସମ୍ଭବପର ହେଇନଥାଏ। ତାପରେ କହିଛି କାରଣ ଏଇ ଦୁଇଟି ନଞ୍ଜର୍ଥକ ତର୍କ ବାକ୍ୟ ଏବଂ ତ୍ରିପଦୀ କହିଲି ସେ କଥା କି ତ୍ରିପଦୀ ଯୁକ୍ତିର ନିୟମ ଅନୁଯାୟୀ ଦୁଇଟି ନଞ୍ଜର୍ଥକ ତର୍କ ବାକ୍ୟରୁ କେବେ ବି ସିଦ୍ଧାନ୍ତ ମିଳି ନଥାଏ। ଏଟା ପଞ୍ଚମ ନିୟମରେ ତମେ ମାନେ ଯାଇକି ଦେଖିପାରିବ। ତାପରେ କହିଛି ସେହିପରି ଭଲ ସଂଯୋଗରୁ ଅବ୍ୟାପ୍ତ ମଧ୍ୟପଦ, ମାନେ କଣ ଭଲ ସଂଯୋଗରୁ କିଏ ନା ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହେଇଥାଏ। କିଏ ନା କାରଣ ଇ ତର୍କ ବଚନ କୌଣସି ପଦ ବ୍ୟାପ୍ତ କରେ ନାହିଁ। କିଏ ନା ଏଇ ଯୋଉ ଇ ତର୍କ ବଚନ ଅଛି ଏଟା କୌଣସି ପଦ ବ୍ୟାପ୍ତ କରେ ନାହିଁ। ଆମେ ଜାଣିଛନ୍ତି କି ଇ ତର୍କ ବଚନର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ମଧ୍ୟ ଅବ୍ୟାପ୍ତ। ଯଦି ଇ ତର୍କ ବଚନ ଆମେ ନବା ତାହେଲେ ଏହାର ଉଦ୍ଦେଶ୍ୟ କିମ୍ବା ବିଧେୟ କୌଣସି ପଦ ମଧ୍ୟ ବ୍ୟାପ୍ତ ନୁହେଁ, ଅବ୍ୟାପ୍ତ। ତେଣୁ ଅବୈଧ ମଧ୍ୟପଦ ଦୋଷ ଜାତ ହେଇଥାଏ। ଏଇଟା କଣ ହେଇଥାଏ ନା ତେଣୁ ମଧ୍ୟପଦ ଅବ୍ୟାପ୍ତ ରହେ। କାହିଁକି? କାହିଁକି ନା ନିୟମ ଅନୁସାରେ ସେଇ ଯୋଉ ଅରିଷ୍ଟୋଟଲଙ୍କର 10ଟି ନିୟମ ଅଛି, ସେଇ ନିୟମ ଭିତରୁ ଆମର ଗୋଟେ ନିୟମ ଅଛି ଆଟଲିଷ୍ଟ ଯାହା ହେଲେ ବି ହେତୁ ବାକ୍ୟରେ ଥରେ ହେତୁ ବାକ୍ୟ ବ୍ୟାପ୍ତ ହେବ। ମାନେ ଯୋଉ ବି ଯେଟା ଆମେ ହେତୁ ବାକ୍ୟ ନଉଛନ୍ତି ସେଥିମଧ୍ୟରୁ ଯାହା ହେଲେ ବି ଗୋଟେ ଆମର କଣ ନା ବ୍ୟାପ୍ତ ପଦ ପାଇବା। ଅଦରୱାଇଜ କଣ କ୍ରିଏଟ ହବ ନା ଅବ୍ୟାପ୍ତ ମଧ୍ୟପଦ ଦୋଷ କ୍ରିଏଟ ହବ। ଆଉ ଯଦି ଆମେ ହେତୁ ବାକ୍ୟ ନେଇଯିବା ଇ, ତାହେଲେ ଇ ର ତ ଉଦ୍ଦେଶ୍ୟ ବିଧେୟଟା ଆମର ଅବ୍ୟାପ୍ତ। ତାହେଲେ ଯଦି ଅବ୍ୟାପ୍ତ ହେଇଯିବ ତାହେଲେ ଏଠି ଅବୈଧ ମଧ୍ୟପଦ ଦୋଷ ଜାତ ହବ, କେବେ ହେଲେ ବି ଏଇଟା ବୈଧ ହବ ନାହିଁ। ତାପରେ ସେ କଣ କହିଛି ନା ଇ ଓ ଯୋଉ ଅଛି ଏବଂ ଓ ଇ ସଂଯୋଗ ମାତ୍ର ଗୋଟିଏ ପଦ ବ୍ୟାପ୍ତ ଆସିବ। ଯଦି ଆମେ ଏଇଭଳିଆ ଦିଟା ନେଇଯିବା ହେତୁ ବାକ୍ୟ, କୋଉଠି କୋଉ ସଂଯୋଗ ଥିବ, ଇ ଓ ସଂଯୋଗ ଥିବ, ଓ ଇ ସଂଯୋଗ ଥିବ, ସେଇମାନଙ୍କର ପିଲାମାନେ କେବଳ ଆମେ ଗୋଟିଏ ପଦ ବ୍ୟାପ୍ତ ପାଇବା। କାହିଁକି ଗୋଟିଏ ପଦ ବ୍ୟାପ୍ତ ପାଇବା? କାରଣ ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ କିନ୍ତୁ ବିଧେୟ ପଦ ବ୍ୟାପ୍ତ। ଇ ର ସିନା ନୁହେଁ କିନ୍ତୁ ଓ ର ଆମର ବିଧେୟ ପଦଟା ବ୍ୟାପ୍ତ। ସେଇ କଥା କହିଛି କି ଓ ତର୍କ ବାକ୍ୟର କିଏ ନା ବିଧେୟ ପଦ ହଉଛି ଆମର ବ୍ୟାପ୍ତ। ତାପରେ ଦେଇଛି ମଧ୍ୟପଦ ଦୋଷ ଏଡାଇବା ପାଇଁ ସେହି ପଦଟି ହେତୁ ପଦ ହେବାକୁ ବାଧ୍ୟ ହବ। ଯଦି ଆମେ ମଧ୍ୟପଦକୁ, ଯଦି ଆମେ ଗୋଟେ ପଦ ଆମର ବ୍ୟାପ୍ତ ନ ହବ, ଯାହାହେଲେ ବି ଆମର ଅବୈଧ ମଧ୍ୟପଦ ଦୋଷ ଜାତ ହବ, ତାହେଲେ ସେଇଠି ତ ଆମକୁ ପ୍ରୋବ୍ଲେମ ହେଲା ନା, ସେଟା କେମିତି ହେଇପାରିବ? ତ ତାକୁ ଆଡେଇବାକୁ ହେଲେ ଆମକୁ ଯାହା ହେଲେ ବି ଗୋଟିଏ ପଦକୁ ବ୍ୟାପ୍ତ ହେବା ପାଇଁ ପଡିବ ବା ବାଧ୍ୟ, ଅନ୍ୟଥା ଅବୈଧ ମଧ୍ୟପଦ ଦୋଷ ଜାତ ହବ। ଅନ୍ୟ କୌଣସି ପଦ ହେତୁ ବଚନରେ ବ୍ୟାପ୍ତ ନୁହେଁ। ଆମେ ତ ଅନ୍ୟ କୌଣସି ପଦ ବି ହେତୁ ବଚନରେ ବ୍ୟାପ୍ତ ପାଇବା ନାହିଁ, କାରଣ ଏଇ ଯୋଉ ଇ ଏବଂ ଓ ଆମେ ନବା, ଆମେ ତ ଜାଣିଛନ୍ତି ଏଇ ଯୋଉ ଇ ର କଣ ନା କୌଣସି ପଦ ଆମର ବ୍ୟାପ୍ତ ନୁହେଁ, ତାହେଲେ ଡେଫିନେଟଲି ଆମକୁ ଓ ତର୍କ ବଚନରୁ କୌଣସି ପଦକୁ ବ୍ୟାପ୍ତ କରିବାକୁ ପଡିବ। ଆମେ ଜାଣିଛନ୍ତି ଆମର ବିଧେୟ ପଦଟା ଆମର ବ୍ୟାପ୍ତ ବୋଲି। ତାପରେ ସେ କହିଛି କି କିନ୍ତୁ ଏହି ସଂଯୋଗ ଦ୍ୱୟର ଗୋଟିଏ ତର୍କ ବାକ୍ୟ ଓ ଯାହାକି ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ଅବଶ୍ୟ ନଞ୍ଜର୍ଥକ ହେବ ଏବଂ ବିଧେୟ ବ୍ୟାପ୍ତ ହେବ। କିନ୍ତୁ ସାଧ୍ୟ ପଦ ସାଧ୍ୟାବୟବରେ ବ୍ୟାପ୍ତ ହୋଇଥିବାରୁ ଏହା ଅବୈଧ ସାଧ୍ୟ ପଦ ଦୋଷ ଜାତ କରେ। ତା କହିବା କଥା କି ଯଦି ଆମର ନବା ଆମେ ଓ ତର୍କ ବଚନ, ଆମେ ଜାଣିଛନ୍ତି ବିଧେୟ ପଦ ତାର ବ୍ୟାପ୍ତ, ତାହେଲେ ଯଦି ଗୋଟେ ପଦ ବ୍ୟାପ୍ତ ହେଇଗଲା ଆମେ ଅବୈଧ ମଧ୍ୟପଦ ଦୋଷରୁ ଆମେ ମୁକ୍ତି ପାଇଗଲେ, ତ ଆମେ ଏଇଠି ହିଁ ବଞ୍ଚିଗଲେ। କିନ୍ତୁ ନା, ଏଠି ବି ମଧ୍ୟ ଗୋଟେ ଟୁଇଷ୍ଟ ରଖିଛି। କଣ ଟୁଇଷ୍ଟ ରଖିଛି ନା, ଯେତେବେଳେ ଆମେ ଓ ତର୍କ ବଚନ ନବା, ତାର ବିଧେୟ ପଦ ଯଦି ବ୍ୟାପ୍ତ ହେଇଥିବ, କିନ୍ତୁ କଣ ହେଲା, ଇଏ ତ ନଞ୍ଜର୍ଥକ ନା, ଏଇ ଯୋଉ ଓ ତର୍କ ବଚନଟା ଆମର ନଞ୍ଜର୍ଥକ, ଆଉ ଆମେ ଜାଣିଛନ୍ତି ନଞ୍ଜର୍ଥକ ହୋଇଥିବାରୁ ଏହାର ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହବ। ଯଦି ଦୁଇଟି ହେତୁ ବାକ୍ୟ ଭିତରୁ ଆମର ଗୋଟିଏ ଆମର କଣ ପାଇଗଲେ, ନଞ୍ଜର୍ଥକ ପାଇଗଲେ, ଡେଫିନେଟଲି ଆମର ସିଦ୍ଧାନ୍ତଟା ବି ନଞ୍ଜର୍ଥକ ହେଇଯିବ। ତାପରେ ସେ କଣ କହିଲା ନା, ଏହାର ବିଧେୟ ପଦ ବ୍ୟାପ୍ତ ହେଇଥିବାରୁ ଏଠି ଗୋଟେ ପ୍ରୋବ୍ଲେମ କ୍ରିଏଟ ହବ। କଣ ନା, ସାଧ୍ୟାବୟବରେ ଯୋଉ ପଦ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଇଥାଏ, ସେଠି ପିଲାମାନେ କଣ ନା ଦୋଷ ଜାତ ହୁଏ, ଯାହାକୁ ଅବୈଧ ସାଧ୍ୟ ପଦ ଦୋଷ ଜାତ କୁହାଯାଏ। ଯଦି ଓ ତର୍କ ବାକ୍ୟ ଆମେ ନେଇଛନ୍ତି, ଠିକ ଅଛି, ସେଥିରେ ଗୋଟେ ପଦ ଆମେ ବ୍ୟାପ୍ତ ପାଇଛନ୍ତି, ଯୋଉଟା କି ଆମକୁ ଅବୈଧ ମଧ୍ୟପଦ ଦୋଷରୁ ମୁକ୍ତି କରିବ, କିନ୍ତୁ ସେ ପଦଟା ସେଠି ଆମର ବ୍ୟାପ୍ତ ହେଇକି ସିଦ୍ଧାନ୍ତରେ ଅବ୍ୟାପ୍ତ ହେଇଗଲା। କୋଉଠି ନା ସାଧ୍ୟାବୟବରେ ସେଟା ଆମର ବ୍ୟାପ୍ତ ନ ହେଇକି ଯେତେବେଳେ କୋଉଠି ନା ସିଦ୍ଧାନ୍ତରେ ବ୍ୟାପ୍ତ ହେଇଯାଏ, ସେତେବେଳେ ପିଲାମାନେ କଣ ଜାତ ହୁଏ ନା ଅବୈଧ ସାଧ୍ୟ ପଦ ଦୋଷ ଜାତ ହୁଏ। ତେଣୁ ଆମେ କଣ ଜାଣିଲେ, ଯଦି ବି ଆମର ଦୁଇଟି ହେତୁ ବାକ୍ୟ କଣ ହେଇଥିବ ନା ଉଭୟ ହେତୁ ବାକ୍ୟ ଯଦି ବିଶେଷ ତର୍କ ବାକ୍ୟ ହୋଇଥିଲେ ସିଦ୍ଧାନ୍ତଟା ପାଇବା ପିଲାମାନେ ଆମର ସମ୍ଭବପର ନୁହେଁ। ଯାହା ହେଲେ ବି ଆମକୁ ଗୋଟେ ସାର୍ବିକ ନବା ପାଇଁ ପଡିବ ବା ଗୋଟେ ସାମାନ୍ୟ ତର୍କ ବାକ୍ୟ ହବା ପାଇଁ ପଡିବ, ତେବେ ଯାଇକି ଆମେ ସିଦ୍ଧାନ୍ତ ପାଇବା। ଯଦି ତା ନ ହେଇକି ଉଭୟ ଆମର ବିଶେଷ ବା ଆଂଶିକ ହେଇଯିବ, ତାହେଲେ ସିଦ୍ଧାନ୍ତ ସମ୍ଭବପର ନୁହେଁ। ଆଉ ଏଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ସେଇଟା ତମମାନଙ୍କ ଏକ୍ସାମରେ ବହୁତ ସାରା ଏମିତି କୋଶ୍ଚିନ୍ ଆସୁଛି, ପ୍ରିଭିୟସ ଇୟର ଏକ୍ସାମରେ ବି ଏ କୋଶ୍ଚିନ୍ ଆସିଛି, ତ ଏଇ କୋଶ୍ଚିନ୍କୁ ଭଲ ଭାବରେ ଦେଖିକି ଯିବ। ସେଥିପାଇଁ ଆଜି ତମମାନଙ୍କର ମୁଁ ଡାଉଟ କ୍ଲିୟର ପାଇଁ ଏଇଟା ଆଣିଲି। Thank you so much, ରହିଲି।